ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର ସର୍ତ୍ତବିହୀନ ପ୍ରେମ ବିଷୟରେ ଆମ୍ଭମାନେ ଅଧ୍ୟୟନ କରି ଆସିଅଛୁ। ମୁଁ ଆଶା କରେ ଯେ ଆପଣ ପ୍ରଥମରୁ ପଞ୍ଚମ ଭାଗ ପର୍ଯ୍ୟନ୍ତ ଦେଖିଛନ୍ତି। ଆଜି ମଧ୍ୟ ଆସନ୍ତୁ, ଈଶ୍ୱରଙ୍କ ପ୍ରେମ ବିଷୟରେ ଆମେ ଆହୁରି ମଧ୍ୟ ଅଧ୍ୟୟନ କରିବା। ସଦାପ୍ରଭୁଙ୍କର ପ୍ରେମ ଅସୀମ ପ୍ରେମ ଅଟେ, ତାହା ଅତୁଳନୀୟ ଅଟେ। ତାଙ୍କର ପ୍ରେମରେ କୌଣସି ସର୍ତ୍ତ ନାହିଁ। ସେ ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ କରିଛନ୍ତି, ସେଥିରେ ସେ କୌଣସି ସର୍ତ୍ତ ରଖୁନାହାନ୍ତି। ତାଙ୍କର ଏହି ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନେ ଠିକ୍ ଭାବରେ ବୁଝିନାହୁଁ, ଆମେ ବୁଝିପାରୁନାହୁଁ। ସେଥିପାଇଁ ଅନେକ ସମୟରେ ଅନେକ ବିଶ୍ୱାସୀମାନେ କ'ଣ ଭାବନ୍ତି ଆଉ କ'ଣ କହୁଛନ୍ତି, ଈଶ୍ୱରଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ନାହିଁ, ତାଙ୍କର ପ୍ରେମ ସର୍ତ୍ତମୂଳକ ପ୍ରେମ ବୋଲି ଭାବୁଛନ୍ତି। ହେଲେ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଧ୍ୟୟନ କରିବା, ସେ ମୋ ପ୍ରତି ଯେଉଁ ପ୍ରେମ କରିଛନ୍ତି ତାହା କି ପ୍ରକାର ଅଟେ। ଯୋହନ 13 ଅଧ୍ୟାୟରୁ ଆମେ ଆରମ୍ଭ କରିଥିଲୁ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କ କ୍ରୁଶୀୟ ମୃତ୍ୟୁ ପୂର୍ବେ ସେହି ରାତି ଭୋଜନ ସମୟରେ ଏହି କଥା ସବୁ କହିଲେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରୁଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର ବୋଲି ଏହି ନୂତନ ଆଜ୍ଞା ଯୀଶୁ ଆମ୍ଭମାନଙ୍କୁ ଦେଇଛନ୍ତି। ପରସ୍ପରକୁ କିପରି ପ୍ରେମ କରିବା? ସେ କହନ୍ତି, ମୁଁ ତୁମ୍ଭମାନଙ୍କୁ ଯେପରି ପ୍ରେମ କରୁଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମେ ଏହିପରି ପରସ୍ପରକୁ ପ୍ରେମ କରିବ, ହେଲେ ସେହି ପ୍ରେମକୁ ଦେଖିବା ଦ୍ୱାରା ସମସ୍ତେ ଜ୍ଞାତ ହେବେ, ଏହି ଜଗତ ଜାଣିବ ଯେ ତୁମ୍ଭେମାନେ ମୋହର ଶିଷ୍ୟ। ହେଲେ ଯୀଶୁ ଯେଉଁ ପ୍ରେମ ପରସ୍ପର ପ୍ରତି କରିବାକୁ କହିଲେ, ସେହି ପ୍ରେମ ଆଜି ଆମ୍ଭମାନଙ୍କ ମଧ୍ୟରେ, ମାନେ ମଣ୍ଡଳୀ ଭିତରେ ଅଛି କି ବୋଲି ଯଦି ଆମେ ଦେଖିବା, ସେହି ପ୍ରକୃତ ପ୍ରେମ ନାହିଁ। ଯୀଶୁ ଆମ୍ଭମାନଙ୍କୁ ଯେପରି ପ୍ରେମ କରିଛନ୍ତି, ସେହିପରି ପ୍ରେମ ଆମେ ଅନ୍ୟମାନଙ୍କୁ ଦେଖାଇ ପାରୁନାହୁଁ। ତାହାର କାରଣ କ'ଣ? ଯୀଶୁ ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ କରିଛନ୍ତି, ସେହି ପ୍ରେମ ବିଷୟରେ ଆମ୍ଭମାନେ ଏତେ ଭଲ ଭାବରେ ବୁଝିପାରୁନାହୁଁ। ସେଥିପାଇଁ ସେହି ପ୍ରେମ ଆମ ଜୀବନରେ ନାହିଁ। ମଣ୍ଡଳୀରେ ଜଣେ ବିଶ୍ୱାସୀ ଯଦି ସେ ଅନେକ ଆଶୀର୍ବାଦ ପାଉଛନ୍ତି, ଅନେକ ଉତ୍ତମ ବିଷୟ ତାଙ୍କର ଜୀବନରେ ମିଳୁଛି, ହେଲେ ତାହା ଦେଖି ଅନ୍ୟ ବିଶ୍ୱାସୀମାନେ ତାହା ପସନ୍ଦ କରନ୍ତି ନାହିଁ, ସେଥିରେ ସେମାନେ ଖୁସି ହୁଅନ୍ତି ନାହିଁ। କାରଣ କ'ଣ? ସେହି ପ୍ରେମ ଆମଠାରେ ନାହିଁ। ତାର ଜୀବନରେ ସବୁ ମିଳିଛି, ସେ କୁଆଡ଼ରେ ଏସବୁ ପାଉଛି ବୋଲି ଆମେ ତାର ବିରୁଦ୍ଧରେ କିଛି କଥା କହିବାକୁ ଲାଗୁଛୁ, ଈର୍ଷା ହେବାକୁ ଲାଗୁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଆମ କଲ୍ୟାଣରେ ସେ ଖୁସି ହୁଅନ୍ତି, ସେ ତାହା ପସନ୍ଦ କରନ୍ତି, ଆମ୍ଭମାନଙ୍କର ସୁଖମୟ ଜୀବନରେ ସେ ଆନନ୍ଦ କରନ୍ତି। ଅନ୍ୟ ବିଶ୍ୱାସୀମାନଙ୍କୁ ଦେଖିଲେ ଆମ୍ଭମାନେ ଏହିପରି ଆନନ୍ଦ କରିବା ଉଚିତ। ହେଲେ ଆମେ ପ୍ରତ୍ୟେକ ବିଶ୍ୱାସୀ ଆମେ ଜାଣିଛୁ ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ସେ କିପରି ମୋତେ ଭଲ ପାଆନ୍ତି ବୋଲି ଆମେ ଠିକ୍ ଭାବରେ ଜାଣିନାହୁଁ। ସେଥିପାଇଁ ଅନ୍ୟମାନଙ୍କୁ ପ୍ରେମ କରିବା, ଭଲ ପାଇବା ଆମ ପାଇଁ କଷ୍ଟକର ବିଷୟ ଅଟେ। ପ୍ରେମ କରିବାରେ, ଭଲ ପାଇବାରେ ଅସମର୍ଥ ଅଟୁ। ଏହା ଏକ ବିରାଟ ସଂଘର୍ଷରେ ପରିଣତ ହୋଇଛି। ଯେଉଁ ବିଷୟକୁ ମୁଁ ପାଇନାହିଁ, ସେହି ବିଷୟକୁ ମୁଁ ଦେଇପାରିବି ନାହିଁ। ଯଦି ମୋର ଜୀବନରେ ମୁଁ ବହୁତ ଟଙ୍କା ପାଉଛି, ହେଲେ ମୁଁ କିଛି ଟଙ୍କା ଅନ୍ୟମାନଙ୍କୁ ଦେଇପାରିବି। ଯଦି ଈଶ୍ୱରଙ୍କ ପ୍ରେମକୁ ମୁଁ ବହୁଳ ଭାବରେ ପାଉଛି, ମୁଁ ଯଦି ତାହାକୁ ଅନୁଭବ କରିଛି, ତେବେ ତାହାକୁ ମୁଁ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବି। ହେଲେ ଆମେ ଜାଣିଛୁ, ଏହି ଜଗତରେ ଅନେକ ଗୁଡ଼ିଏ ଧର୍ମ ଅଛି। ସେହି ଧର୍ମ ଗୁଡ଼ିକ ଭିନ୍ନ ପ୍ରକାର କୁହନ୍ତି। ଯଦି ତୁମେ କିଛି ଉତ୍ତମ ବିଷୟ କରିବ, ଭଲ କାମ କରିବ, ହେଲେ ଭଗବାନ ତାର ଅନୁସାରେ ତୁମକୁ ଭଲ ପାଇବେ, ତୁମକୁ ପ୍ରେମ କରିବେ, ଆହୁରି ମଧ୍ୟ ମଙ୍ଗଳ ଦେବେ। ଏହା ହିଁ ସବୁଆଡ଼େ ଆମେ ଶୁଣିବାକୁ ପାଉଛୁ। ଅନେକ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ମଧ୍ୟ କେବଳ ଏହି ବିଷୟକୁ ହିଁ ବିଶ୍ୱାସ କରୁଛନ୍ତି। ଯଦି ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଭଲ କାମ କରିବି, ଉତ୍ତମ କାର୍ଯ୍ୟ କରିବି, ମୋର ସତ୍କର୍ମ ଦେଖିକି ସେହି ଅନୁସାରେ ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋତେ ପ୍ରେମ କରିବେ, ମୋତେ ଭଲ ପାଇବେ, ଏପରି ସେମାନେ ଭାବୁଛନ୍ତି। ଆମର କାର୍ଯ୍ୟ ଓ ଈଶ୍ୱରଙ୍କ ପ୍ରେମ ମଧ୍ୟରେ ଏକ ଗଣ୍ଠି ତିଆରି କରନ୍ତି ନାହିଁ। ଅନେକ ସମୟରେ ଆମେ ତାହା ହିଁ ତିଆରି କରୁଛୁ। ମୋର କାର୍ଯ୍ୟ ଅନୁସାରେ ତାଙ୍କର ପ୍ରେମ ଅଛି ବୋଲି ଆମେ ଭାବୁଛୁ, ହେଲେ ଆମର କାର୍ଯ୍ୟ ଓ ସଦାପ୍ରଭୁଙ୍କର ପ୍ରେମ ମଧ୍ୟରେ ଏକ ଗଣ୍ଠି ତିଆରି କରିବା ନାହିଁ। କାରଣ ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଯେକୌଣସି ଅବସ୍ଥାରେ ଆପଣ ଥିଲେ ମଧ୍ୟ ସେ ଆପଣଙ୍କୁ ଭଲ ପାଆନ୍ତି। ତାଙ୍କର ପ୍ରେମରେ କୌଣସି ସର୍ତ୍ତ ନାହିଁ। ଯେତେବେଳେ ଆମେ ଏହି ବିଷୟକୁ ବୁଝିବା, ଏହି ଜଗତର ଲୋକମାନେ ସେହି ଈଶ୍ୱରଙ୍କ ପ୍ରେମକୁ ଆମ୍ଭମାନଙ୍କ ଜୀବନରେ, ସେହି ସର୍ତ୍ତବିହୀନ ପ୍ରେମକୁ ଆମ ଜୀବନରେ ଦେଖିପାରିବେ, ତେବେ ସେମାନଙ୍କର ଜୀବନରେ ପରିବର୍ତ୍ତନ ହେବ। ଯାହା ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ, ଏହିପରି ଆଶ୍ଚର୍ଯ୍ୟ ବିଷୟ ସବୁ ଘଟିବ। ହେଲେ ଯୀଶୁ ଆମ୍ଭମାନଙ୍କୁ ନୂତନ ଆଜ୍ଞା ଦେଇଛନ୍ତି ଯେ ତୁମ୍ଭମାନେ ପରସ୍ପର ପ୍ରତି ପ୍ରେମ କର। ଏହି 13 ଅଧ୍ୟାୟର ଆରମ୍ଭରୁ ଆମେ ଟିକେ ପଢ଼ିବା। ଏହି ଶିକ୍ଷା ଦେବା ପୂର୍ବରେ ଯୀଶୁ ଯାହା କରିଥିଲେ ତାହା ଆମେ ଅଧ୍ୟୟନ କରିବା। ପ୍ରଥମ ପଦରୁ ଆମେ ପଢ଼ିବା। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କରିବାକୁ ବସୁଛନ୍ତି। ହେଲେ ଯୀଶୁ ସ୍ପଷ୍ଟ ଭାବରେ ଜାଣିଥିଲେ ଯେ ମୋର ପିତାଙ୍କ ନିକଟକୁ ଯିବାର ସମୟ ଆସିଗଲାଣି ବୋଲି ସେ ଜାଣିଲେ। ସେ ଏହି ଜଗତରେ ଥିବାବେଳେ ଯେଉଁ ଶିଷ୍ୟମାନଙ୍କୁ, ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସିଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରେମ କଲେ। ତାହାଙ୍କର ପ୍ରେମ ହେଉଛି ଅଲ୍ଟିମେଟ୍ ପ୍ରେମ। କେତୋଟି ଇଂରାଜୀ ବାଇବଲରେ ଏପରି ଲେଖା ହେଇଛି, ଟୁ the maximum degree ସେ ପ୍ରେମ କଲେ, ମାନେ ସର୍ବୋଚ୍ଚ ସ୍ତରରେ ଭଲ ପାଉଥିଲେ। ମାନେ ସେ ଯେତେ ଅଧିକ ପ୍ରେମ କରିପାରିବେ ସେହିପରି ସେ ପ୍ରେମ କଲେ, ଚରମ ପ୍ରେମ ଦେଖାଇଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଯୀଶୁ ଆମ୍ଭମାନଙ୍କୁ ପ୍ରେମ ବିଷୟରେ ଶିକ୍ଷା ଦେବା ପୂର୍ବେ ସେ ନିଜେ ପ୍ରେମ କରୁଥିଲେ। ଆପଣା ଶିଷ୍ୟମାନଙ୍କୁ ସେ ବହୁତ ପ୍ରେମ କରୁଥିଲେ। ଯୀଶୁ ଆପଣା ଶିଷ୍ୟମାନଙ୍କ ପ୍ରତି ଯାହା କରିଥିଲେ ଆମେ 2 ପଦରୁ ପଢ଼ିବା। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟୋତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ଆଉ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ଇସ୍କାରିୟୋତୀୟ ଯିହୁଦାଙ୍କ ବିଷୟରେ ଲେଖାହେଇଛି, ତାର ହୃଦୟରେ ଶୟତାନ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବାକୁ ଯିହୁଦା ପ୍ରସ୍ତୁତ ଥିଲା। ସେହି ସମୟରେ ଯୀଶୁ ଏହି କାର୍ଯ୍ୟ କରୁଛନ୍ତି। ଜଣେ ସେବକ ଯେପରି ଅନ୍ୟମାନଙ୍କର ପାଦ ଧୋଇବ, ଠିକ୍ ସେହିପରି ଯୀଶୁ ଆପଣା ଶିଷ୍ୟମାନଙ୍କର 12 ଜଣଙ୍କର ପାଦ ଧୋଇବାକୁ, ପାଣିରେ ଧୋଇବାକୁ, ଆଉ ସେ ଆପଣା କଟିରେ ଯେଉଁ ଗାମୁଛା ବାନ୍ଧିଥିଲେ ତା ଦ୍ୱାରା ପୋଛିବାକୁ ଲାଗିଲେ। ନିସ୍ତାର ପର୍ବ ପାଳନ କରିବା ପୂର୍ବେ, ମାନେ ରାତ୍ରି ଭୋଜ ପୂର୍ବେ ଯୀଶୁ ଏହିସବୁ କରିଛନ୍ତି। ଆଜିକାଲି ମଧ୍ୟ କେତେକ ମଣ୍ଡଳୀରେ ଏହି ରୀତିନୀତି ସେମାନେ ପାଳନ କରୁଛନ୍ତି। ସେମାନେ କହନ୍ତି, ପ୍ରଭୁ ଭୋଜ ପୂର୍ବେ ଜଣେ ଅନ୍ୟ ଜଣଙ୍କର ପାଦ ଧୋଇବା ଆବଶ୍ୟକ ବୋଲି କହନ୍ତି। ତୁମର ମଣ୍ଡଳୀରେ ପାଦ ଧୋଇବ କି ନାହିଁ? ଆମେ ତ ଏହା ସବୁ କରୁଛୁ, ଯୀଶୁ ଯାହା ଶିଖାଇଲେ ତାହା ଆମେ କରୁଛୁ ବୋଲି ସେମାନେ ଭାବୁଛନ୍ତି, ସେମାନେ ପାଳନ କରୁଛନ୍ତି। ଅନ୍ୟର ପାଦ ଧୋଇବା ବିନା ସେମାନେ ପ୍ରଭୁ ଭୋଜ ଦେବେ ନାହିଁ। ହେଲେ ଯୀଶୁ ଏହା କରିବା ଦ୍ୱାରା ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି? ପ୍ରଭୁ ଭୋଜ ପୂର୍ବେ ସମସ୍ତେ ଅନ୍ୟର ପାଦ ଧୋଇ ଦିଅ। କେବଳ ଏହି ବିଷୟ ସେ ଶିଖାନ୍ତି କି ନାଇଁ? ଯୀଶୁ ଏହା କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମ୍ଭମାନଙ୍କୁ ଦେଇଛନ୍ତି।
ମୁଁ ଯେ ତୁମ୍ଭମାନଙ୍କର ଗୁରୁ ଅଟେ, ଯଦି ମୁଁ ତୁମ୍ଭମାନଙ୍କର ପାଦ ଧୋଉଛି, ମୁଁ ଯଦି ତୁମ୍ଭମାନଙ୍କର ସେବକ ପରି କାର୍ଯ୍ୟ କରୁଅଛି, ହେଲେ ତୁମ୍ଭମାନେ ମଧ୍ୟ ପରସ୍ପରକୁ ଏହା କର। ମାନେ ସମସ୍ତେ ପାଦ ଧୋ ବୋଲି କହୁନାହାନ୍ତି, ଅନ୍ୟମାନଙ୍କୁ ପ୍ରେମ କର, ଅନ୍ୟର ସେବକ ହୁଅ। ଏହି କଥା ଯୀଶୁ ଆମ୍ଭମାନଙ୍କୁ ଶିଖାଇଛନ୍ତି। ହେଲେ ଯିହୁଦୀମାନଙ୍କର ସଂସ୍କୃତିରେ ଯଦି ସେମାନେ ବାହାରୁ ଆସିଲେ, ଗୋଡ଼ରେ ପାଦରେ ବହୁତ ଧୂଳି ଥିବ, ଘର ଭିତରକୁ ପ୍ରବେଶ କରିବା ପୂର୍ବେ ସେମାନେ ପାଦ ଧୋଇବେ, ତାହା ପରିଷ୍କାର କରିବେ। ଧନୀ ଲୋକମାନଙ୍କର ଘରେ ସେଇ କାମ କରିବା ପାଇଁ ଜଣେ ସେବକ ରହିବେ। ସେହି ସେବକ ଯୀଶୁ ଯାହା କରିଛନ୍ତି ତାହା ସେ କରିବ, ମାନେ ପାଦ ଧୋଇବ ଆଉ ତାହାର ଗାମୁଛାରେ ତାହାକୁ ପୋଛିଦେବ। ହେଲେ ଯୀଶୁ ଆଉ ଶିଷ୍ୟମାନେ ଏବେ ଗୋଟେ ନୂଆ ଘରେ ବସୁଛନ୍ତି, ତାହା ଅନ୍ୟ ଲୋକର ଘରେ। ସେଇ ଉପର କୋଠରୀରେ ସେମାନେ ରାତ୍ରି ଭୋଜ ପାଇଁ ବସୁଛନ୍ତି। ଯୀଶୁ ଆଉ ତାଙ୍କର ଶିଷ୍ୟମାନଙ୍କୁ ଏହି ସେବା କରିବା ପାଇଁ ସେଠାରେ କୌଣସି ସେବକ ନଥିଲେ। ଶିଷ୍ୟମାନେ ଏହା କରିବା ପାଇଁ କେହି ପ୍ରସ୍ତୁତ ନଥିଲେ। ସେଥିପାଇଁ ଯୀଶୁ ନିଜେ ଏହି କାମ କଲେ। ଯୀଶୁ ପ୍ରଭୁ ଥିଲେ, ଗୁରୁ ଥିଲେ, କିନ୍ତୁ ସେ ଆପଣା ଶିଷ୍ୟମାନଙ୍କର ପାଦ ଧୋଇଲେ। କେବଳ ଅନ୍ୟମାନଙ୍କର ପାଦ ଧୋଇବା, ସଫା କରିବା କଥା ନାହିଁ, କିନ୍ତୁ ସେବକର ମନୋଭାବ ରହିବା ଆବଶ୍ୟକ। ଏହି ବିଷୟକୁ ହିଁ ଆମେ ଯୀଶୁଙ୍କ ଠାରୁ ଶିଖିବାର ଅଛି। ହେଲେ 2 ପଦରେ ଲେଖା ହେଇଛି, ଆମେ ପଢ଼ିଲୁ, ଇସ୍କାରିୟତୀୟ ଯିହୁଦାଙ୍କ ହୃଦୟରେ ଶୟତାନ କାମ କରିବାକୁ ଆରମ୍ଭ କରିଥିଲା, ତାହାର କୁସଂକଳ୍ପ ଜାତ କରିସାରିଥିଲା। ଯୀଶୁ ଯେତେବେଳେ ଶିଷ୍ୟମାନଙ୍କର ପାଦ ଧୋଇଲେ, ସେ ଇସ୍କାରିୟତୀୟ ଯିହୁଦାଙ୍କର ପାଦ ମଧ୍ୟ ଧୋଇଲେ। ହେଲେ ଯୀଶୁ ଜାଣିଥିଲେ ଟିକେ ସମୟ ପରେ ସେ ବିଶ୍ୱାସଘାତକତା କରିବ ବୋଲି। ଯୀଶୁ ଜାଣିଥିଲେ ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ଯୀଶୁ ଜାଣିଥିଲେ, କିନ୍ତୁ ତାହାର ପାଦକୁ ମଧ୍ୟ ଯୀଶୁ ଧୋଇଲେ। ଟିକେ ସମୟ ପରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏହି କଥା ଖୋଲାଖୋଲି କହୁଛନ୍ତି, ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ। 21 ପଦ ଆମେ ପଢ଼ିବା। ଯୀଶୁ ଏହି ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ ଉଦ୍ବିଗ୍ନ ହେଲେ ଓ ସାକ୍ଷ୍ୟ ଦେଇ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଯେତେବେଳେ ଯୀଶୁ ଏହି କଥା କହିଲେ, ଶିଷ୍ୟମାନେ ଜାଣିପାରିଲେ ନାହିଁ କିଏ ହେଇଥିବ, କିଏ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବ ବୋଲି। ତାହା ଜାଣିବା ପାଇଁ ସେମାନେ ଆଗ୍ରହୀ ହୋଇଥିଲେ। ହେଲେ ଯୀଶୁ କହିଲେ, ମୁଁ ଯାହା ନିମନ୍ତେ ଏହି ରୋଟି ଖଣ୍ଡକ ବୁଢ଼ାଇ ମୁଁ ଯାହା ହାତରେ ଦେବି ସେ। ଯୀଶୁ ଗୋଟେ ରୋଟି ଖଣ୍ଡକ ନେଲେ, ତାହା ବୁଢ଼ାଇଲେ ଆଉ ଇସ୍କାରିୟତୀୟ ଯିହୁଦାଙ୍କ ହସ୍ତରେ ଦେଲେ। ଯୀଶୁଙ୍କ ଠାରୁ ଏହା ପାଇଲା ପରେ କ'ଣ ହେଲା? 27 ପଦରେ ଲେଖା ହେଇଛି, ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବା ପାଇଁ ସେ ଉଠିଗଲା। ହେଲେ ଯୀଶୁ ଏହା ସବୁ ଜାଣିଛନ୍ତି, ସେ ବିଶ୍ୱାସଘାତକତା କରିବ ବୋଲି ଯୀଶୁ ଜାଣିଥିଲେ, କିନ୍ତୁ ସେ କିପରି ତାହାର ପାଦକୁ ଧୋଇଲେ? ଟିକେ ଆମେ ଚିନ୍ତା କରି ଦେଖିବା। ଅନ୍ୟମାନଙ୍କର ପାଦ ସେ ଧୋଇଲେ, ପିତରଙ୍କର ପାଦ ଧୋଇଲେ, ଯାକୁବଙ୍କର ପାଦ ଧୋଇଲେ, ଯୋହନଙ୍କର ପାଦ ଧୋଇଲେ। ସେମାନେ ତ ଯୀଶୁଙ୍କୁ ପ୍ରେମ କରୁଥିଲେ, ଯୀଶୁଙ୍କର ପକ୍ଷରେ ଥିଲେ, ସେମାନଙ୍କର ପାଦ ଧୋଇଲେ। କିନ୍ତୁ ଯୀଶୁ କିପରି ଇସ୍କାରିୟତୀୟ ଯିହୁଦାଙ୍କର ପାଦ ମଧ୍ୟ ଧୋଇଲେ? ଯୀଶୁଖ୍ରୀଷ୍ଟଙ୍କର ଏହି ପ୍ରେମ ପାଇବାକୁ ଯିହୁଦାର କ'ଣ ଯୋଗ୍ୟତା ଥିଲା? ସେ କ'ଣ ଯୋଗ୍ୟ କି? ଯୋଗ୍ୟ ନଥିଲା, କିନ୍ତୁ ଯୀଶୁ ତାହାର ପାଦ ଧୋଇଲେ, ସେ ପୋଛିଦେଲେ। ହେଲେ ଆମେ ଜାଣିଛୁ ଯିହୁଦା ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ସେ ବହୁତ ଦୂରରୁ କାହାକୁ ସେ ଦେଖାଇଲା ନାହିଁ। ସେଠାରେ ଯୀଶୁ ଠିଆ ହୋଇଛନ୍ତି, ତୁମେ ଧର ବୋଲି ସେ ଦୂରରୁ ସେମାନଙ୍କୁ ସେ ଦେଖାଇଲା ନାହିଁ। ସେ ପାଖକୁ ଆସିଲା, ଯୀଶୁଙ୍କୁ ଚୁମ୍ବନ ଦେଲା, ଯୀଶୁଙ୍କ ପ୍ରତି ତାର ପ୍ରେମ ଅଛି ଭଳି ସେ ଚୁମ୍ବନ ଦେଲା, ତାହା ଦ୍ୱାରା ଶତ୍ରୁ ହସ୍ତରେ ସମର୍ପଣ କଲା। ହେଲେ ଏହା ସବୁ ଯୀଶୁ ଜାଣିଥିଲେ, କିନ୍ତୁ ସେ ତାକୁ ପ୍ରେମ କଲେ। କେବଳ ଶେଷ ସମୟରେ ନାହିଁ, ଆଦ୍ୟରୁ ଯୀଶୁ ଏହା ଜାଣିଥିଲେ। ଯୋହନ 6 ଅଧ୍ୟାୟରେ ଏହି ବିଷୟରେ ଯୀଶୁ କହିଛନ୍ତି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ ଯେଉଁମାନେ ବିଶ୍ୱାସ କରୁନଥିଲେ ଏବଂ କିଏ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦ୍ୟରୁ ଜାଣିଥିଲେ। ଯୀଶୁ ଆଦ୍ୟରୁ ତାର ବିଷୟରେ ଜାଣିଥିଲେ।
ଏ ଶେଷ ସମୟରେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ଯୀଶୁ ଜାଣିଥିଲେ। ଏହା ସବୁ ଜାଣିଥିଲେ ମଧ୍ୟ ଯୀଶୁ ତାକୁ ପ୍ରେମ କଲେ, ତାହାର ପାଦ ଧୋଇଲେ। ଏହା ହେଉଛି ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମ। ଏହି ଜଗତରେ ଆଉ କୌଣସି ସ୍ଥାନରେ ଆମେ ଏହିପରି ପ୍ରେମକୁ ଦେଖିପାରିବୁ ନାହିଁ, ପାଇପାରିବୁ ନାହିଁ। ଆମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କର ପ୍ରେମ ଏହିଭଳି ସର୍ତ୍ତବିହୀନ ପ୍ରେମ ଅଟେ। ରୋମୀୟ 5 ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ହୁଏତ ଉତ୍ତମ ଲୋକ ପାଇଁ ପ୍ରାଣ ଦେବାକୁ କେହି ହେଲେ ସାହସ କରିପାରେ, କେହି ଦେବେ ନାହିଁ। କିନ୍ତୁ ଆମ୍ଭମାନେ ଯେତେବେଳେ ପାପୀ ହୋଇଥିଲୁ, ସେହି ପାପୀ ଅବସ୍ଥାରେ ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ପାଇଁ ମୃତ୍ୟୁଭୋଗ କଲେ, ତାଙ୍କର ସେହି ମୃତ୍ୟୁ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ କରିଛନ୍ତି, ସେହି ପ୍ରେମକୁ ସପ୍ରମାଣ କରିଛନ୍ତି। ଆମ୍ଭମାନେ ପାପୀ ଥିବା ସମୟରେ, ମାନେ ଆମ୍ଭମାନଙ୍କର ଯୋଗ୍ୟତା ନଥିଲା, ଆମ୍ଭମାନେ ଈଶ୍ୱରଙ୍କର ପ୍ରେମ ପାଇବାକୁ ଯୋଗ୍ୟ ନଥିଲୁ। ଆମ୍ଭମାନେ ମଧ୍ୟ ଇସ୍କାରିୟୋତୀୟ ଯିହୁଦାଙ୍କ ପରି ଥିଲୁ, କୌଣସି ପାର୍ଥକ୍ୟ ନାହିଁ। ଆମ୍ଭମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲୁ, ତାଙ୍କର ବିରୁଦ୍ଧରେ ଆମେ ବଞ୍ଚୁଥିଲୁ। ହେଲେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କରିଛନ୍ତି, ଆପଣା ପ୍ରାଣ ତ୍ୟାଗ କରିଛନ୍ତି। କାହିଁକି? ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ମୋର କାର୍ଯ୍ୟ ଅନୁସାରେ ତାଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ସେ ମୋ ପ୍ରତି ପ୍ରେମ କରିଛନ୍ତି, ମୁଁ ଉତ୍ତମ ଲୋକ କି ପାପୀ ସେହି ଅନୁସାରେ ନାହିଁ, ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ସେଥିପାଇଁ ସେ ଆମ୍ଭମାନଙ୍କୁ ପ୍ରେମ କଲେ। ଏହିପରି ଈଶ୍ୱରଙ୍କର ପ୍ରେମ ଆଜି ମଣ୍ଡଳୀ ଭିତରେ ନାହିଁ। ଆମର ନିଜର ମଣ୍ଡଳୀର ବାହାରେ ଅନ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ମଧ୍ୟ ଆମେ ପ୍ରେମ କରିପାରୁନାହୁଁ, କାରଣ ଈଶ୍ୱରଙ୍କ ପ୍ରେମର ଏହି ଆଲୋକ ଆମ୍ଭମାନେ ପାଇନାହୁଁ। ତାହାଙ୍କର ଏହି ପ୍ରେମର ଆଲୋକରେ ଆମ୍ଭମାନେ ଆଲୋକିତ ହୋଇନାହୁଁ। ସେଥିପାଇଁ ସେହି ପ୍ରେମକୁ ଆମେ ଦେଖାଇ ପାରୁନାହୁଁ। ଅନ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ସହିତ ତୁମେ କାହିଁକି କଥା ହେଉଛ, ଅନ୍ୟ ପାଳକଙ୍କ ସହିତ ତୁମେ କାହିଁକି କଥା ହେଉଛ ବୋଲି କେତେକ ମଣ୍ଡଳୀରେ କୁହାଯାଉଛି। କାରଣ ଈଶ୍ୱରଙ୍କର ପ୍ରେମକୁ, ସେହି ଆଲୋକକୁ ଆମ୍ଭମାନେ ପାଇନାହୁଁ। ଈଶ୍ୱରଙ୍କର ପ୍ରେମ, ସେହି ସ୍ୱର୍ଗୀୟ ପ୍ରେମ କିପରି ଅଛି ବୋଲି ଆମ୍ଭମାନେ ଜାଣିବାର ଅଛି। ମାଥ୍ୟୁ 18 ଅଧ୍ୟାୟରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଛନ୍ତି, 23 ପଦରେ ଆମେ ପଢ଼ିବା। ଅତଏବ ସ୍ୱର୍ଗ ରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେହି ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେହି ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ। ରାଜାଙ୍କ ନିକଟରେ ଜଣେ ଦାସଙ୍କୁ ଅଣାଗଲା। ସେ 3 କୋଟି ଟଙ୍କା ଋଣ ନେଇଥିଲା। ସେହି ଋଣ ପରିଶୋଧ କରିବା ପାଇଁ ତାର ଶକ୍ତି ନଥିଲା। ସେଥିପାଇଁ ସେ ବିନୟ କଲା। ସେହି ରାଜା ତାହାର ସବୁ ଋଣକୁ କ୍ଷମା କରିଦେଲେ। କାହିଁକି ସେ କ୍ଷମା କଲେ? ଲେଖା ହେଇଛି, ସେଇ ଦାସର ପ୍ରଭୁ ସଦୟ ହୋଇ ତାକୁ କ୍ଷମା କରିଦେଲେ। ସେ ଆପଣାକୁ ତାର ସ୍ତ୍ରୀ, ପିଲାପିଲି ସବୁ ବିକ୍ରୟ କଲେ ମଧ୍ୟ ସେ ଏହି 3 କୋଟି ଟଙ୍କା ଦେଇପାରିବ ନାହିଁ। ସେଥିପାଇଁ ସେ ସଦୟ ହୋଇ ତାହାକୁ ସବୁ ଋଣରୁ ମୁକ୍ତ କରିଦେଲେ, କ୍ଷମା କରିଦେଲେ। ଯେତେବେଳେ ସେ କ୍ଷମା ପାଇଲା, ତାପରେ ସେ କ'ଣ କରୁଛି? କିନ୍ତୁ ସେହି ଦାସ ବାହାରି ଯାଇ ତାହାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାରୁ ଶୁଝିଦେ। ତେଣୁ ତାହାର ସହଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି।
ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାହାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ଜଣାଇଲେ। ସେଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଯେଉଁ ଦାସ 3 କୋଟି ଟଙ୍କା ଋଣରୁ ମୁକ୍ତ ପାଇଥିଲା, ସେ ତାର ସହଦାସଙ୍କୁ 50 ଟଙ୍କା ଋଣ ଦେଇଥିଲା। ସେହି 50 ଟଙ୍କା ଏବେ ମୋତେ ଦିଅ ବୋଲି ତାହା ଏବେ ମାଗିଲା। ସେହି 50 ଟଙ୍କା ନ ଦେବାରୁ ତାହାକୁ କାରାଗାରରେ ସେ ରଖିଦେଲା। ଏହା ଶୁଣି ତାର ପ୍ରଭୁ କହୁଛନ୍ତି, ମୁଁ ତୋତେ ଦୟା କଲି, କ୍ଷମା କଲି, ଠିକ୍ ସେହିପରି ତୁ ମଧ୍ୟ କରିବାର ଥିଲା, ତାକୁ ଦୟା କରିବାର ଥିଲା, କିନ୍ତୁ ତୁମେ ଦୟା ଦେଖାଇଲ ନାହିଁ। ସେଥିପାଇଁ ସେ କ'ଣ କଲେ? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ଯେଉଁ 3 କୋଟି ଟଙ୍କା ଋଣ ସେ କ୍ଷମା ଦେଇଥିଲେ, ସେହି କ୍ଷମା ଏବେ ତାକୁ ମିଳିଲା ନାହିଁ। ଯନ୍ତ୍ରଣା କରିବା ଲୋକମାନଙ୍କ ହାତରେ ତାକୁ ସମର୍ପଣ କରିଦେଲେ। କାରଣ କ'ଣ? ମୋର ପ୍ରଭୁ ମୋତେ ଯେଉଁ ଦୟା ଦେଖାଇଛନ୍ତି, ମୋ ପ୍ରତି ସେ ଯେଉଁ ପ୍ରେମ କରିଛନ୍ତି, ତାହାକୁ ସେ ବୁଝିଲା ନାହିଁ। ଯଦି ସେ ବୁଝିଥାନ୍ତା, ସହଦାସ ପ୍ରତି ମଧ୍ୟ ସେହି ଦୟା, ସେହି ପ୍ରେମ ସେ ଦେଖାଇଥାନ୍ତା। ଏହି ବିଷୟକୁ ଆମ୍ଭମାନେ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଯେଉଁ ଦୟା ଦେଖାଇଛନ୍ତି, ତାହା ମହାନ ଅଟେ। ସେହି ପ୍ରେମକୁ ଯଦି ଆମେ ବୁଝିବା, ତେବେ ହିଁ ଆମେ ଅନ୍ୟମାନଙ୍କୁ ପ୍ରେମ କରିହେବ। ହେଲେ ଯୀଶୁ ଏହି ଦୃଷ୍ଟାନ୍ତ ଯିହୁଦୀମାନଙ୍କୁ କହିଲେ, ଯେଉଁମାନେ ପୁରାତନ ନିୟମର ଅଧୀନରେ ଥିଲେ ସେମାନଙ୍କୁ କହିଲେ, ଯେଉଁ ଦାସ ସହଦାସ ପ୍ରତି ଦୟା କଲା ନାହିଁ, କ୍ଷମା କଲା ନାହିଁ, ତା ପ୍ରତି ଯେଉଁ କ୍ଷମା ଦିଆଯାଇଥିଲା ତାହା ଏବେ କ୍ୟାନସେଲ୍ ହେଇଗଲା। ଯେଉଁ କ୍ଷମା ସେ ପାଇଥିଲା ତାହାକୁ ସେହି ପ୍ରଭୁ ବାତିଲ କରିଦେଲେ। କିନ୍ତୁ ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଏପରି କରିବେ ନାହିଁ। କାରଣ ଯଦି ଆମେ ଅନ୍ୟମାନଙ୍କୁ ପ୍ରେମ କରୁନାହୁଁ, ସେହି ପାପର ଦଣ୍ଡ ମଧ୍ୟ ଯୀଶୁ ବୋହି ନେଇଛନ୍ତି। ନୂତନ ନିୟମର ବିଶ୍ୱାସୀମାନଙ୍କୁ ଆମ୍ଭମାନଙ୍କ ବିଷୟରେ ସଦାପ୍ରଭୁ କ'ଣ କହିଛନ୍ତି? ଏଫିସୀୟ 4 ଅଧ୍ୟାୟ 32 ପଦରେ ଏପରି ଲେଖା ହେଇଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ତାପରେ ସେ କହୁଛନ୍ତି, କାହିଁକି? ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ। ଏହି ବିଷୟକୁ ଆମେ ବୁଝିବାର ଅଛି। ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କରିଅଛନ୍ତି, ସେହିପରି ପରସ୍ପରକୁ କ୍ଷମା କର। ଆଜି ଆମ୍ଭମାନଙ୍କର ପାପ ସବୁ ସଦାପ୍ରଭୁ ଖ୍ରୀଷ୍ଟଙ୍କ ଠାରେ କ୍ଷମା କରିଅଛନ୍ତି। ଆଜି ତୁମେ ଅନ୍ୟମାନଙ୍କର ପାପକୁ କ୍ଷମା କଲ ନାହିଁ, ସେଥିପାଇଁ ତୁମର ପାପ ମଧ୍ୟ କ୍ଷମା କରାଯିବ ନାହିଁ ବୋଲି ସଦାପ୍ରଭୁ କହିବେ ନାହିଁ। ଈଶ୍ୱର ଆମ୍ଭମାନଙ୍କର ସମସ୍ତ ପାପ ଖ୍ରୀଷ୍ଟଙ୍କ ଠାରେ କ୍ଷମା କରିଅଛନ୍ତି। ଯଦି ସେହି ବିଷୟକୁ ମୁଁ ବିଶ୍ୱାସ କରିବି, ହେଲେ ମୁଁ ମଧ୍ୟ ଅନ୍ୟମାନଙ୍କର ପାପକୁ କ୍ଷମା କରିବାର ଅଛି। ସେ ଯେପରି ମୋର ପାପ ସବୁ କ୍ଷମା କରିଛନ୍ତି, ଠିକ୍ ସେପରି ମୁଁ ଅନ୍ୟମାନଙ୍କର ପାପ କ୍ଷମା କରିବାର ଅଛି। ଆଜି ସଦାପ୍ରଭୁ ଆମଠାରୁ ଏହା ହିଁ ଚାହାନ୍ତି। ସଦାପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ମୋର ପାପ କ୍ଷମା କରିଛନ୍ତି ବୋଲି ଆମେ କହୁଛୁ, ତାହାର କାରଣ କ'ଣ? ସେ ଆମ୍ଭମାନଙ୍କ ପାଇଁ, ସେ ମୋର ପାପ ପାଇଁ ସେ ମୂଲ୍ୟ ଦେଇଛନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ବହୁତ ବଡ଼ ମୂଲ୍ୟ ଦେଇଛନ୍ତି। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ନିଜେ ଓହ୍ଲାଇ ଆସିଲେ। ସେ ସ୍ୱର୍ଗର ଗୌରବ ଛାଡ଼ିଲେ, ଆମ୍ଭମାନଙ୍କ ପାଇଁ ମନୁଷ୍ୟ ରୂପ ଧାରଣ କରି ସେ ନିଜେ ଓହ୍ଲାଇ ଆସିଲେ। କାହିଁକି? ସେ ଆମ ପ୍ରତି ପ୍ରେମ କରୁଥିଲେ। ଆମ୍ଭମାନେ ତାଙ୍କ ନିକଟରେ ପ୍ରାର୍ଥନା କରିନଥିଲୁ, ପ୍ରଭୁ ଆମ୍ଭମାନଙ୍କୁ ତୁମେ ଦୟା କର, ତୁମେ ଓହ୍ଲାଇ ଆସ, ଆମ୍ଭମାନଙ୍କ ପାଇଁ କ୍ରୁଶରେ ଜୀବନ ଦିଅ, ଆମ୍ଭମାନଙ୍କ ପାଇଁ ମୁକ୍ତିର ମାର୍ଗ ଦେଖାଅ ବୋଲି ଆମେ ପ୍ରାର୍ଥନା କରିନଥିଲୁ, ଆମେ ମାଗିନଥିଲୁ, ଆମେ ପାପରେ ବଞ୍ଚୁଥିଲୁ। କିନ୍ତୁ ସେ ଆମ୍ଭମାନଙ୍କ ପାଇଁ ମୃତ୍ୟୁଭୋଗ କଲେ।
ଆମ୍ଭମାନେ ପାପୀ ଥିବା ସମୟରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, କାରଣ ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ଯେଉଁଦିନ ମୁଁ ଏହି ଈଶ୍ୱରଙ୍କ ପ୍ରେମକୁ ଠିକ୍ ଭାବରେ ବୁଝିପାରିବି, ସେହି ଦିନଠାରୁ ହିଁ ମୁଁ ଅନ୍ୟମାନଙ୍କୁ ପ୍ରେମ କରିପାରିବି। ଏହି ସର୍ତ୍ତବିହୀନ ପ୍ରେମ ବିଷୟରେ ଯଦି ମୋର ଜ୍ଞାନ ନାହିଁ, ଯଦି ମୁଁ ତାହାକୁ ବୁଝି ନାହିଁ, ହେଲେ ମୁଁ ଅନ୍ୟମାନଙ୍କୁ ଏହିପରି ଭାବରେ ପ୍ରେମ କରିପାରିବି ନାହିଁ। ସେ ଯଦି ମୋ ପାଇଁ ଭଲ କରିବ, ହେଲେ ମୁଁ ମଧ୍ୟ ତାକୁ ଭଲ କରିବି। ସେ ଯଦି ମୋ ବିରୁଦ୍ଧରେ କିଛି କରିବ, ତାର ବିପକ୍ଷରେ ମୁଁ ମଧ୍ୟ କିଛି କରିଦେବି। ଏହା ଈଶ୍ୱରଙ୍କର ପ୍ରେମ ନାହିଁ। ଅନ୍ୟମାନଙ୍କୁ କ୍ଷମା କରିବା କାହିଁକି ଆମ୍ଭମାନଙ୍କ ପାଇଁ ଏତେ କଷ୍ଟକର ହୋଇଛି? କାହିଁକି ଆମେ ବହୁତ ସଂଘର୍ଷ କରୁଛୁ? ଯଦି ଜଣେ ଆମ ବିରୁଦ୍ଧରେ କିଛି କରିଦେଲେ ତାହାକୁ ଆମେ କ୍ଷମା ଦେଇପାରୁନାହୁଁ, ତାହାକୁ ଆମେ ପାସୋରି ପାରୁନାହୁଁ। କାହିଁକି? ଈଶ୍ୱରଙ୍କର ପ୍ରେମକୁ ଆମ୍ଭମାନେ ଠିକ୍ ଭାବରେ ବୁଝିନାହିଁ। ସଦାପ୍ରଭୁ ମୋର ପାପ କ୍ଷମା ପାଇଁ ଯେଉଁ ମୂଲ୍ୟ ଦେଇଛନ୍ତି, ତାହାକୁ ଆମ୍ଭମାନେ ଠିକ୍ ଭାବରେ ବୁଝିପାରୁନାହୁଁ। ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଏଠାରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ସେ ଆମ୍ଭମାନଙ୍କ ନିମନ୍ତେ, ମାନେ ପ୍ରତ୍ୟେକ ବିଶ୍ୱାସୀଙ୍କ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ପାଇଁ ନାହିଁ, ଏହି ଜଗତର ସମସ୍ତଙ୍କର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ଅଟନ୍ତି। ହେଲେ ଆମ୍ଭେମାନେ କ'ଣ ଭାବୁଛୁ? ଯୀଶୁ ଆମ୍ଭମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି, ଆମ୍ଭମାନଙ୍କ ପାଇଁ ଜୀବନ ଦେଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ହେଲେ ଏ ତ ଦିନେ ମୋତେ ବିଶ୍ୱାସ କରିବ, ମୋତେ ଗ୍ରହଣ କରିବ ବୋଲି କେବଳ ଆମ୍ଭମାନଙ୍କ ପାଇଁ ସେ ଜୀବନ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ବିରୁଦ୍ଧାଚରଣ କରୁଛନ୍ତି, ଯେଉଁମାନେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, ଯେଉଁମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେହି ଲୋକମାନଙ୍କ ପାଇଁ ମଧ୍ୟ ସେ ଜୀବନ ଦେଇଛନ୍ତି, ଆପଣାର ରକ୍ତ ଢାଳିଛନ୍ତି। ଏହା ହେଉଛି ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମ। ଯେ ପର୍ଯ୍ୟନ୍ତ ଆମେ ଏହା ବୁଝିନାହୁଁ, ଆମ ଜୀବନରେ କୌଣସି ପରିବର୍ତ୍ତନ ଆମେ ଆଣିପାରିବା ନାହିଁ। ଯୀଶୁ ପାପୀମାନଙ୍କ ପାଇଁ ମୃତ୍ୟୁଭୋଗ କଲେ। ସମସ୍ତ ପାପୀମାନଙ୍କ ସ୍ଥାନରେ, ପାପୀମାନଙ୍କ ବଦଳରେ ସେ ପ୍ରାଣତ୍ୟାଗ କଲେ। ତାଙ୍କଠାରେ ପାପ ନଥିଲା, କିନ୍ତୁ ସେ ଆମ୍ଭମାନଙ୍କ ପାଇଁ ପରିତ୍ୟକ୍ତ ହେଲେ। ଯିଶାଇୟ 53 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ବର୍ଣ୍ଣନା କରାଯାଇଛି। ତା ପୂର୍ବରେ 52 ଅଧ୍ୟାୟରେ 14 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ମନୁଷ୍ୟ ଅପେକ୍ଷା ତାହାଙ୍କର ଆକୃତି ଓ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ହେବାରୁ ଯେପରି ଅନେକେ ତାହାଙ୍କ ବିଷୟରେ ଚମତ୍କୃତ ହୋଇଥିଲେ। ଯେତେବେଳେ ଯୀଶୁ କ୍ରୁଶରେ ମୃତ୍ୟୁଭୋଗ କଲେ, ତାଙ୍କର ଚେହେରା, ତାଙ୍କର ଆକୃତି ମନୁଷ୍ୟ ରୂପ ପରି ନଥିଲା। ଯୀଶୁଙ୍କର ରୂପ ଅଧିକ ବିକୃତ ହୋଇଥିଲା। ତାଙ୍କର ଶରୀରରେ ସେ ଯନ୍ତ୍ରଣା ପାଇଥିଲେ। ସମସ୍ତଙ୍କର ପାପ, ପାପର ଦଣ୍ଡ, ଏଇ ଜଗତବାସୀ ସମସ୍ତଙ୍କର ରୋଗ ତାଙ୍କ ଶରୀରରେ ସେ ଭୋଗି ନେଲେ। ଯୀଶୁଙ୍କର ରୂପ ଅଧିକ ବିକୃତ ହୋଇଥିଲା। ଅନେକ ରୋଗୀମାନଙ୍କୁ ଆମେ ଦେଖିଛୁ, ସେମାନଙ୍କୁ ଦେଖିବା ପାଇଁ ବହୁତ କଷ୍ଟ ଲାଗିବ। ଯେଉଁମାନେ ବହୁତ କଷ୍ଟ ସହୁଛନ୍ତି, ସେମାନଙ୍କର ଚେହେରା ଦେଖିବା ପାଇଁ ଭଲ ଲାଗିବ ନାହିଁ। ହେଲେ ସମସ୍ତଙ୍କର ସମସ୍ତ ରୋଗ ଯୀଶୁଙ୍କ ଉପରେ ଆସିଲା। ଆମ୍ଭମାନଙ୍କର ସମସ୍ତଙ୍କର ଅପମାନ, ନିନ୍ଦା ମଧ୍ୟ ସେ ସହିଲେ। ହେଲେ ଆମେ ଜାଣିଛୁ, କିଛି ଅପମାନ ପାଇଲେ ଆମ୍ଭମାନଙ୍କର ଚେହେରା ସାଙ୍ଗେ ସାଙ୍ଗେ ବଦଳିଯିବ, ଦେଖିବା ପାଇଁ ଭଲ ଲାଗିବ ନାହିଁ। ଆମ୍ଭମାନଙ୍କର ଅପମାନ ସେ ପାଇଲେ। ଯୀଶୁଙ୍କର ରୂପ ଅଧିକ ବିକୃତ ହୋଇଥିଲା, କାରଣ ସେ ଆମକୁ ପ୍ରେମ କରୁଛନ୍ତି। ଆମ୍ଭମାନେ ଭଲ ଲୋକ ହୋଇଥିଲୁ, ଉତ୍ତମ ଲୋକ ହୋଇଥିଲୁ ବୋଲି ସେ ଏହା ସବୁ ସହିଲେ ନାହିଁ। ଆମ୍ଭମାନେ ପାପୀ ଥିବା ସମୟରେ ସେ ଏହା ସବୁ ବହନ କଲେ। ଆମ୍ଭମାନେ ଇସ୍କାରିୟୋତୀୟ ଯିହୁଦା ଠାରୁ ଭଲ ନଥିଲୁ, ଆମ୍ଭମାନେ ମଧ୍ୟ ସମାନ ଥିଲୁ। ହେଲେ ଯୀଶୁ ଆମ ସମ୍ମୁଖରେ କେଉଁ ସର୍ତ୍ତ ରଖିଲେ? ତୁମେ ଏହା ସବୁ କଲେ ମୁଁ କ୍ରୁଶକୁ ଯିବି ବୋଲି ଯୀଶୁ କହିଲେ କି? ଯୀଶୁଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ସେ ଆମ ସମ୍ମୁଖରେ କୌଣସି ସର୍ତ୍ତ ରଖିଲେ ନାହିଁ। ତାଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ଢାଳିଦେଲେ। ସଦାପ୍ରଭୁଙ୍କର ଏହି ପ୍ରେମକୁ ଯଦି ଆମେ ବୁଝିବା, ହେଲେ ଅନ୍ୟମାନେ କିଛି ଆମ ବିରୁଦ୍ଧରେ କଥା କହିଲେ, ଆମ ବିରୁଦ୍ଧରେ କିଛି କାର୍ଯ୍ୟ କଲେ, ସେଥିରେ ଆମେ ବହୁତ ନିରାଶ ହେବୁ ନାହିଁ। ଅନେକ ସମୟରେ ଅନ୍ୟମାନଙ୍କର କଥାରେ ଆମେ ବହୁତ ଭାଙ୍ଗି ପଡ଼ୁଛୁ। ମୋ ପ୍ରତି ସେ ଏପରି କଥା କହିଲେ, ମୋର ପିଲା ବିଷୟରେ ଏପରି କହିଛନ୍ତି, ଏପରି ଆମେ ଅନେକ ସମୟରେ ଅନ୍ୟମାନଙ୍କର କଥାରେ ଆମେ ଭାଙ୍ଗି ପଡ଼ୁଛୁ, କାରଣ ଈଶ୍ୱରଙ୍କର ପ୍ରେମକୁ ଆମେ ଅନୁଭବ କରିନାହୁଁ। ଆମ ପ୍ରତି ଈଶ୍ୱରଙ୍କର ପ୍ରେମ କିପରି ଅଛି ବୋଲି ଯଦି ଆମେ ଠିକ୍ ଭାବରେ ଜାଣିବା, ବୁଝିବା, ହେଲେ ଅନ୍ୟମାନଙ୍କର କଥାକୁ ଆମେ ବହୁତ ମୂଲ୍ୟ ଦେବୁ ନାହିଁ। ଅନ୍ୟମାନଙ୍କର କଥାକୁ ଆମେ ଅଧିକ ମୂଲ୍ୟ ଦେବା ନାହିଁ। ଈଶ୍ୱରଙ୍କ ପ୍ରେମ ସହିତ ଯଦି ତୁଳନା କରିବା, ତାହା ସବୁ କିଛି ନାହିଁ। ଯିଏ ବି ଯାହା ବି କହନ୍ତୁ, ଯାହା ବି କରନ୍ତୁ, ଈଶ୍ୱରଙ୍କର ପ୍ରେମ ମୋ ପ୍ରତି ଅଛି। ସେ ମୋତେ ଭଲ ପାଆନ୍ତି, ସେ ମୋତେ ଆଶୀର୍ବାଦ କରିବେ, ସେ ମୋ ଜୀବନର ପାଳକ ହୋଇଛନ୍ତି, ସେ ମୋତେ କଢ଼ାଇ ନେବେ ବୋଲି ଆମ୍ଭେମାନେ ଆଗକୁ ଯାଇପାରିବୁ। ଯୋହନ 8 ଅଧ୍ୟାୟ ପ୍ରଥମ ପଦରେ ଆମେ ଟିକେ ପଢ଼ିବା। କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥିନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ତାର ମଝିରେ ଶାସ୍ତ୍ରୀ ଓ ଫାରୁଶୀମାନେ ଜଣେ ସ୍ତ୍ରୀ ଲୋକଙ୍କୁ ଆଣି ମଧ୍ୟସ୍ଥଳରେ ଠିଆ କରାଉଛନ୍ତି। ସେମାନେ କହୁଛନ୍ତି, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ମୋଶାଙ୍କର ବ୍ୟବସ୍ଥାରେ କୁହାଯାଇଛି, ହେଲେ ଆପଣ କ'ଣ କହୁଛନ୍ତି? ହେଲେ କାହିଁକି ସେମାନେ ସେଇ ସ୍ତ୍ରୀକୁ ଆଣିଛନ୍ତି? ପ୍ରକୃତରେ ସେମାନେ ସେ ସ୍ଥାନରେ ନ୍ୟାୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁନାହାନ୍ତି। ଯଦି ସେମାନେ ନ୍ୟାୟ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ, ହୁଏତ ସେମାନେ ସେହି ବ୍ୟକ୍ତିଙ୍କୁ ମଧ୍ୟ ଆଣିଥାନ୍ତେ। ବ୍ୟଭିଚାର କରିଥିବା ସ୍ତ୍ରୀଙ୍କୁ ଆଉ ସେହି ପୁରୁଷକୁ ମଧ୍ୟ ସେମାନେ ଆଣିଥାନ୍ତେ, କିନ୍ତୁ ସେମାନେ କେବଳ ସ୍ତ୍ରୀ ଲୋକକୁ ଆଣିଛନ୍ତି। ଆଉ ସେମାନେ ଯୀଶୁଙ୍କ ନିକଟରେ ପଚାରୁଛନ୍ତି, ମୋଶାଙ୍କ ବ୍ୟବସ୍ଥା ଏପରି କହେ, ହେଲେ ଆପଣ କ'ଣ କହୁଛନ୍ତି? ଏହାକୁ ପଥରରେ ମାରିବା କି ନାହିଁ? ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ସେମାନେ ଆଣିଛନ୍ତି। ହେଲେ ଯୀଶୁ ସେମାନଙ୍କର ମନର କଥା ସବୁ ଜାଣିଛନ୍ତି। ଯୀଶୁ କିଛି କହିଲେ ନାହିଁ। ସେ ଅଙ୍ଗୁଳି ଦ୍ୱାରା ଭୂମିରେ କିଛି ଲେଖିବାକୁ ଲାଗୁଛନ୍ତି। ଯଦି ଯୀଶୁ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ତାହାକୁ ପଥର ଫୋପାଡ଼ି ଦିଅ ବୋଲି କହିଦେଲେ, ତୁମେ କ'ଣ ଶିକ୍ଷା ଦେଉଛ? ତୁମେ ତ ଅନୁଗ୍ରହ, ଦୟା, ପ୍ରେମ ବୋଲି ଶିକ୍ଷା ଦେଉଛ, ହେଲେ ଏହି ସ୍ତ୍ରୀକୁ ମାରିବା ପାଇଁ ତୁମେ କହୁଛ ବୋଲି ସମସ୍ତେ କହିବେ। ଯଦି ନାଇଁ, ପଥର ଫୋପାଡ଼ିବାର ଦରକାର ନାହିଁ, ତାକୁ ଛାଡ଼ିଦିଅ ବୋଲି କହିଲେ, ଯୀଶୁଙ୍କୁ ସେମାନେ ପଥର ଫୋପାଡ଼ି ଦେବେ। ମୋଶାଙ୍କର ବ୍ୟବସ୍ଥା ସେ ପାଳନ କରୁନାହିଁ, ବ୍ୟବସ୍ଥା ପାଳନ କରିବା ଦରକାର ନାହିଁ ବୋଲି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ବୋଲି ଯୀଶୁଙ୍କୁ ଦୋଷ ଦେବେ। ଏହି ପରିସ୍ଥିତିରେ ଯୀଶୁ କିଛି କହିଲେ ନାହିଁ। ଯୀଶୁଙ୍କ ମୁଖରୁ କିଛି ବାହାରିଲା ନାହିଁ। ସେଥିପାଇଁ ସେମାନେ ବାରମ୍ବାର ପଚାରିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ଯୀଶୁ ଯେତେବେଳେ କିଛି ଉତ୍ତର ଦେଇନଥିଲେ, ସେମାନେ ବାରମ୍ବାର ପଚାରିବାକୁ ଲାଗିଲେ, ଆପଣ କ'ଣ କହୁଛନ୍ତି? ତାହାକୁ କ'ଣ କରିବା? ପଥର ଫୋପାଡ଼ିବା କି ନାହିଁ ବୋଲି ସେମାନେ ପଚାରୁଥିଲେ।
ଯୀଶୁ ସେମାନଙ୍କୁ ଏହି ଗୋଟେ କଥା କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ମୁଁ ନିଷ୍ପାପ, ମୋଠାରେ କିଛି ପାପ ନାହିଁ ବୋଲି ଯିଏ ଭାବୁଛ ସେ ପଥର ଫୋପାଡ଼ୁ। ଏହା କହି ଯୀଶୁ ଆଉ ଥରେ ଭୂମିରେ ଲେଖିବାକୁ ଲାଗିଲେ। ସେ ଯେଉଁ ବିଷୟରେ ଲେଖିଲେ ବୋଲି ଆମେ ଜାଣିପାରୁନାହୁଁ, କିନ୍ତୁ ଯୀଶୁ କିଛି ଲେଖିଲେ। ଯେତେବେଳେ ଲୋକମାନେ ଏହା ଶୁଣିଲେ, ବଡ଼ଠାରୁ ଆରମ୍ଭ କରି ସମସ୍ତେ ଆପଣା ଆପଣା ହାତରେ ଯେଉଁ ପଥର ରଖିଥିଲେ ତାହା ତଳେ ପକାଇଦେଲେ ଆଉ ସମସ୍ତେ ପଳାଇଗଲେ। କେହି ନଥିଲେ, କେବଳ ଯୀଶୁ ଆଉ ସେହି ସ୍ତ୍ରୀ ଲୋକଟା ଥିଲେ। ସମସ୍ତେ ଗଲା ପରେ ଯୀଶୁ ଏପରି କହିଲେ 10 ପଦରେ, ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୋ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯୀଶୁଙ୍କର କଥା ଅନୁସାରେ, ମାନେ ଯିଏ ନିଷ୍ପାପ ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ ବୋଲି ଯୀଶୁ କହିଲେ। ସେହି କଥା ଅନୁସାରେ କେବଳ ଯୀଶୁ ତା ଉପରେ ପଥର ଫୋପାଡ଼ି ପାରିବେ, କାରଣ ଯୀଶୁଙ୍କ ଠାରେ ପାପ ନଥିଲା। କିନ୍ତୁ ଯୀଶୁ ପଥର ଫୋପାଡ଼ିଲେ ନାହିଁ। ଯୀଶୁ କହୁଛନ୍ତି, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହୁଁ, ଆଜିଠାରୁ ଆଉ ପାପ କର ନାହିଁ। ହେଲେ ଯେତେବେଳେ ସେଇ ସ୍ତ୍ରୀ ଲୋକଟା ଏହି କଥା ଶୁଣିଲେ, ସେ ଆଉ ପାପ କରିନଥିବେ, ତାର ଜୀବନରେ ସମ୍ପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ ହୋଇଥିବେ। ହେଲେ ଯୀଶୁ କହିଲେ ନାହିଁ, ତୁମେ ଆହୁରି ମଧ୍ୟ ବ୍ୟଭିଚାର କଲେ ମୁଁ ପଥର ଫୋପାଡ଼ି ଦେବି, ମୁଁ ସମସ୍ତଙ୍କ ହସ୍ତରେ ତୋତେ ସମର୍ପଣ କରିଦେବି ବୋଲି ଯୀଶୁ କହିଲେ ନାହିଁ। ଯୀଶୁ ଆପଣା ପ୍ରେମ ଦେଖାଇଲେ। ତାଙ୍କର ସର୍ତ୍ତବିହୀନ ପ୍ରେମକୁ ସେହି ସ୍ତ୍ରୀ ଲୋକଟା ସେ ସ୍ଥାନରେ ପାଇଲେ। କୌଣସି ସର୍ତ୍ତ ରଖିଲେ ନାହିଁ, ତୁ କାହିଁକି ଏମିତି କଲ ବୋଲି କିଛି ପ୍ରଶ୍ନ ପଚାରିଲେ ନାହିଁ। ସେ ପାପ କରିଥିଲେ ବି ଚଳିବ ବୋଲି ଯୀଶୁ ତାକୁ ଛାଡ଼ିଲେ ନାହିଁ। ଯୀଶୁ ତାକୁ ଦୟା କଲେ, ଯୀଶୁ ତାକୁ କ୍ଷମା କଲେ। କାହିଁକି? ସେହି ପାପର, ସେଇଦିନ ସେ ଯେଉଁ ପାପ କରିଥିଲା, ସେହି ପାପର ଦଣ୍ଡ ମଧ୍ୟ କିଛି ଦିନରେ ମୁଁ ଭୋଗିବାକୁ ଯାଉଛି। ତୁମର ପାପର ଦଣ୍ଡ ମୁଁ ବହନ କରିବି, ତାହା ମୁଁ ଅନୁଭବ କରିବି, ତୋର ପାପ ଲାଗି ମୁଁ ମରିବି, ସେଥିପାଇଁ ମୁଁ ତୋତେ କ୍ଷମା କରିଛି। ଯୀଶୁଙ୍କ ଠାରୁ ସେହି ସ୍ତ୍ରୀ ପାପ କ୍ଷମା ପାଇଲେ। ତାହାର ପାପରୁ କ୍ଷମା ପାଇବା ପାଇଁ ଯୀଶୁ ନିଜେ ମୂଲ୍ୟ ଦେଇଛନ୍ତି। ମୁଁ ନିଜେ ମୂଲ୍ୟ ଦେବାକୁ ଯାଉଛି, ସେଥିପାଇଁ ଆଜି ମୁଁ ପାପ କ୍ଷମା କରୁଅଛି। ଆଜିଠାରୁ ଆଉ ପାପ କର ନାହିଁ। ଯେଉଁମାନେ ଯୀଶୁଙ୍କ ଠାରେ ଦୋଷ ଧରିବାକୁ ଆସିଲେ, ସେମାନେ ସମସ୍ତେ ପଳାଇଗଲେ। ଯୀଶୁ ଆପଣା ଅଙ୍ଗୁଳି ଦ୍ୱାରା କ'ଣ ଲେଖିଥିବେ? ସେହି ମନ୍ଦିରର ଭୂମି ପଥର ଥିଲା, ସେଠାରେ ମାଟି ନଥିଲା, ତାହା ପଥର ଭୂମି ଥିଲା। ସେହି ପଥରରେ ଯୀଶୁ ଆପଣା ଅଙ୍ଗୁଳି ଦ୍ୱାରା କିଛି ଲେଖିଲେ। ଯେଉଁ ଈଶ୍ୱରଙ୍କର ହାତ ସେଇଦିନ ମୋଶାଙ୍କ ସମୟରେ ପ୍ରସ୍ତର ପଟାରେ ଦଶାଜ୍ଞା ଲେଖିଥିଲା, ସେହି ହସ୍ତ, ସେହି ଅଙ୍ଗୁଳି ଆଜି ଏହି ପଥର ଭୂମିରେ ଲେଖୁଥିଲା। ସଦାପ୍ରଭୁ ପରମେଶ୍ୱର ଦଶାଜ୍ଞା ଲେଖିକି ମୋଶାଙ୍କ ହାତରେ ଦେଲେ। ଯେତେବେଳେ ଯୀଶୁ ଏଠାରେ ଲେଖୁଥିଲେ, ସମସ୍ତଙ୍କର ମନରେ ଆପଣା ଆପଣାର ପାପକୁ ସ୍ମରଣ କଲେ। ସମସ୍ତେ ଆପଣା ଆପଣା ମନରେ ସେହି ଚେତନା ପାଇଲେ, ମୁଁ ତ ପାପ କରିଛି ବୋଲି ସେମାନେ ନିଜେ ଜାଣିପାରିଲେ। ସେହି ସ୍ତ୍ରୀ ପ୍ରତି ପଥର ଫୋପାଡ଼ିଲେ ନାହିଁ, ନିଜେ ନିଜେ ପଳାଇଗଲେ। ଯୀଶୁ ସେମାନଙ୍କୁ କିଛି କହିଲେ ନାହିଁ, କିନ୍ତୁ ସେମାନେ ନିଜେ ନିଜେ ପଳାଇଗଲେ। ସମସ୍ତଙ୍କ ସାମ୍ନାରେ ସେହି ସ୍ତ୍ରୀ ଯେଉଁ ଅପମାନ ପାଇଥିଲେ, ଯେଉଁ ନିନ୍ଦା ପାଇଥିଲେ, ସେଥିରୁ ମଧ୍ୟ ଯୀଶୁ ତାକୁ ଉଦ୍ଧାର କଲେ। କେବଳ ପାପଠାରୁ ନାହିଁ, ସେ ଅପମାନ, ନିନ୍ଦା, ସେହି ମୃତ୍ୟୁରୁ ସେହି ସ୍ତ୍ରୀ ଲୋକଙ୍କୁ ଯୀଶୁ ଉଦ୍ଧାର କଲେ। ସେହି ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରିଛନ୍ତି। ଆମ୍ଭମାନଙ୍କର ସମସ୍ତ ପାପ, ପାପର ଦଣ୍ଡ ସେ ବୋହି ନେଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ସଦାପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ପାପ ସବୁ କ୍ଷମା କରିଛନ୍ତି। ଯଦି ଆପଣ କ୍ଷମା ପାଇଛନ୍ତି, ହେଲେ ଅନ୍ୟମାନଙ୍କୁ କ୍ଷମା କରିବା ଆପଣଙ୍କର କର୍ତ୍ତବ୍ୟ ଅଟେ। ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କ ନିକଟରେ ଏହି ପ୍ରେମର ଆଲୋକ ଦେଖାଇବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏହି ବିଷୟକୁ ଆମେ ବୁଝିବା।
ଆମେ ଏହି ଜଗତରେ ଯେଉଁ ପ୍ରେମ ସବୁ ଦେଖୁଛୁ, ଏହିପରି ନାହିଁ ଈଶ୍ୱରଙ୍କର ପ୍ରେମ। ଈଶ୍ୱରଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ଆଜି ଆପଣ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରିଛନ୍ତି। ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଯଦି ସେହି ପ୍ରେମକୁ ଆପଣ ଠିକ୍ ଭାବରେ ବୁଝିବେ, ହେଲେ ତାଙ୍କ ବିରୁଦ୍ଧରେ ଆପଣ ପାପ କରିବେ ନାହିଁ। ସେଇ ଦିନରେ ସେହି ପାପିନୀ ସ୍ତ୍ରୀ ଯୀଶୁଙ୍କ ଠାରୁ କ୍ଷମା ପାଇଲେ, ତାପରେ ସେ ପାପ କରିନଥିବ। ଯଦି ଈଶ୍ୱରଙ୍କର ସେହି ସର୍ତ୍ତବିହୀନ ପ୍ରେମକୁ ଆମେ ଠିକ୍ ଭାବରେ ବୁଝିବୁ, ତାପରେ ତାଙ୍କ ବିରୁଦ୍ଧରେ ଆମେ କିଛି ମଧ୍ୟ କରିବୁ ନାହିଁ, ଆମେ ପାପରେ ବଞ୍ଚିବୁ ନାହିଁ। କେବଳ ତାଙ୍କ ପାଇଁ, ତାଙ୍କର ଗୌରବ ପାଇଁ ଆମେ ବଞ୍ଚିବୁ। ଏହି ଈଶ୍ୱରଙ୍କର ମହାନ ପ୍ରେମ ବିଷୟରେ ଆମେ ଆହୁରି ମଧ୍ୟ ଧ୍ୟାନ କରିବା। ବର୍ତ୍ତମାନ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ଆମେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ଆମ୍ଭମାନେ ପାପୀ ଥିବା ସମୟରେ ସୁଦ୍ଧା ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ସେହି ମୃତ୍ୟୁ ଦ୍ୱାରା ପ୍ରଭୁ ତୁମର ପ୍ରେମକୁ ତୁମେ ସପ୍ରମାଣ କରିଅଛ। ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମେ ଉତ୍ତମ କାର୍ଯ୍ୟ କରିଥିବାରୁ ନାହିଁ ପ୍ରଭୁ, କେବଳ ତୁମରି ପ୍ରେମ ଦ୍ୱାରା ଆଜି ଆମେ ବଞ୍ଚୁଛୁ। ପ୍ରଭୁ, ଆମେ ପାପ କ୍ଷମା ପାଇଅଛୁ, ଆମେ ପରିତ୍ରାଣ ପାଇଅଛୁ ପ୍ରଭୁ, ତୁମର ସନ୍ତାନ ହୋଇପାରିଛୁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ସର୍ତ୍ତବିହୀନ ପ୍ରେମକୁ ଆମ୍ଭମାନେ ଯେପରି ବୁଝିପାରିବୁ, ଏହି ପ୍ରେମକୁ ପ୍ରତିଦିନ ଆମର ମନରେ, ଆମର ହୃଦୟରେ ଆମେ ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ପ୍ରେମକୁ ବୁଝିପାରିବେ, ସେମାନେ ଆଉ ପାପ କରିପାରିବେ ନାହିଁ। ପ୍ରଭୁ, ତୁମରି ସେହି ପ୍ରେମ ଆମ୍ଭମାନଙ୍କୁ ପାପର ଦଣ୍ଡରୁ ଆମମାନଙ୍କୁ ମୁକ୍ତ କରିଅଛି। ଆହୁରି ମଧ୍ୟ ଆମେ ଯେପରି ପାପ ନ କରିବୁ, ଏଥିପାଇଁ ସେହି ପ୍ରେମ ଆମ୍ଭମାନଙ୍କୁ ରକ୍ଷା କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, କେବଳ ଆମ୍ଭମାନଙ୍କ ପାଇଁ ନାହିଁ, ଏହି ଜଗତରେ ଯେଉଁମାନେ ପାପରେ ବଞ୍ଚୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ତୁମେ ଜୀବନ ଦେଇଅଛ, ପ୍ରେମ କରୁଅଛ। ତାହାକୁ ଆମେ ଯେପରି ପ୍ରଭୁ ଜାଣିପାରିବୁ, ଅନ୍ୟମାନଙ୍କୁ ପ୍ରଭୁ ସେହି ପ୍ରେମର ବାର୍ତ୍ତା ଆମେ ବିତରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମ ରାଜ୍ୟର ଗୌରବ ନିମନ୍ତେ ବଞ୍ଚିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ରୋଗରୁ ଉଦ୍ଧାର ପାଇପାରିବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହେଲେ ପ୍ରଭୁ, ଆମ୍ଭମାନଙ୍କ ପାଇଁ ସେ ଚୂର୍ଣ୍ଣ ହେଲେ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁଙ୍କ ନାମରେ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଶତ୍ରୁ ଶୈତାନର ସମସ୍ତ ଅମଙ୍ଗଳ ଠାରୁ, ଆପଦ ବିପଦରୁ ଆମମାନଙ୍କୁ ତୁମେ ହିଁ ରକ୍ଷା କର। ପ୍ରଭୁ, ତୁମରି ପବିତ୍ର ରକ୍ତର ବାଡ଼ ଦେଇ ଆମମାନଙ୍କୁ ତୁମେ ସୁରକ୍ଷା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଏହି ଧ୍ୟାନ ଆମେ ଜାରି କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।